କରେଣ୍ଟ ଆଫେୟାର 11th April 2025 ରଟା ଦେଖୁଁ। 11th April 2025 current affair ଦେଖବାର ଆଗରୁ ଆମେ ଜାନିଛୁଁ କି ଟେଲିଗ୍ରାମରେ ଯାଇକରି ଯଦି Current Affair Koshal Study Centre search କର୍ମା, ତ ଆମକୁ ଟେଲିଗ୍ରାମ ଗ୍ରୁପଟେ ମିଲବା ଇ ଲୋଗୋ ଥାଇକରି। ଆଉ ସେ ଗ୍ରୁପରେ ଯଦି ଜଏନ କରୁଛୁଁ, ତ ଆମକୁ ଭେରିୟସ କମ୍ପିଟେଟିଭ ଏକ୍ସାମିନେସନର ଲାଗି PDF, notes plus ଇ ଯେନ୍ କରେଣ୍ଟ ଆଫେୟାରର ଡିସ୍କସନ ହଉଛେ, ତାର PDF ବି ଆମକୁ ମିଲିଯିବା। ଠିକ ଅଛେ? ଦେନ୍ କ୍ୱେଶ୍ଚନ ନମ୍ବର 1 କେ ଯାଉଁ। ଆମେ ଆଗରୁ ଡିସ୍କସ କରିଥିଲା କି ଯେନ୍ ବୁଏନସ୍ ଆଇରେସ୍ ଆର୍ଜେଣ୍ଟିନାରେ ISSF, International Shooting Sports Federation ବାଲା ୱାର୍ଲଡ କପ୍ ଚାଲିଥିଲା, ସେ ୱାର୍ଲଡ କପ୍ ର କ୍ଲୋଜିଂ ସେରେମନି ହେଇଯାଇଛେ, 1ରୁ 10 ଏପ୍ରିଲରେ ହେଲା। ଆଉ ବୁଏନସ୍ ଆଇରେସ୍ ଆର୍ଜେଣ୍ଟିନାର ଗୁଟେ ସିଟି ହେ, ଆର୍ଜେଣ୍ଟିନାର ଗୁଟେ ସିଟି ହେ, ସେନ ISSF world cup ଚାଲିଥିଲା। ଆମେ ଆଗରୁ ବି ଦେଖିଥିଲା, ୱାର୍ଲଡ କପ୍ ରେ gold medalist, first gold medalist Sift Kaur Sharma ଥିଲେ। ବଟ୍ ଇଣ୍ଡିଆର ଯେନ୍ କ୍ଲୋଜିଂ ମେଡାଲ ଟାଲି ଅଛି, ସେ ମେଡାଲ ଟାଲି କେ ଆମକୁ ଟିକେ ଦେଖବାର ଲାଗି ପଡବା ଇହାଦେ। ଇଣ୍ଡିଆର ପୋଜିସନ କାଣା ହେ? ପହଲା କ୍ୱେଶ୍ଚନ ତ ଇଣ୍ଡିଆ କେନ୍ ପୋଜିସନରେ ୱାଇଣ୍ଡ ଅପ୍ କଲା, ହେଟା ପଡସି ଏକ୍ସାମରେ। ସେ ପୋଜିସନ ହେଲା second position behind China. China ହେଇଗଲା ଆମର ଫାର୍ଷ୍ଟ ପୋଜିସନରେ with 11 medals, with 11 medals, and India second position ରେ ରହିଲା with 8 medals. 8 medals ଭିତରୁ ଲେଖିକରି ରଖମା ନୋଟ୍ସ ରେ, ଚାରଟା ଥିଲା ଗୋଲ୍ଡ, ଆଉ ଚାରଟାରୁ ଦୁଇଟା ଥିଲା ବ୍ରୋଞ୍ଜ, ଆଉ ଦୁଇଟା ଥିଲା ସିଲଭର, ଆଉ ଦୁଇଟା ଥିଲା ସିଲଭର। ଗୋଲ୍ଡ ମେଡାଲିଷ୍ଟ ଚାରଟା ଯେନ୍ ହେଲେ, ସେମାନେ ହେଇଗଲେ, ଫାର୍ଷ୍ଟଟା ଆମେ ଦେଖିଥିଲା ଅଲରେଡି କରେଣ୍ଟ ଆଫେୟାରରେ ସିଫ୍ଟ କୌର ଶର୍ମା, ସିଫ୍ଟ କୌର ସମରା, ସିଫ୍ଟ କୌର ସମରା, ତାକର ପୋଜିସନ ହେଇଗଲା 50 meter rifle, 50 meter air rifle ରେ 3 ପୋଜିସନ ବାଲା ଇଭେଣ୍ଟ, 3 ପୋଜିସନ ବାଲା ଇଭେଣ୍ଟ। ଏଟା ଗୋଲ୍ଡ ମେଡାଲର ଲିଷ୍ଟ ଆମେ ଲେଖୁଛୁ, ଠିକ ଅଛି। ସେକେଣ୍ଡ ନମ୍ବରରେ ଆସିଲେ ରୁଦ୍ରାକ୍ଷ ପାଟିଲ, ରୁଦ୍ରାକ୍ଷ ପାଟିଲ। ଆଉ ରୁଦ୍ରାକ୍ଷ ପାଟିଲ ଯେନ୍ଟା ତାକର ଥିଲା 10 ମିଟର ଏୟାର ରାଇଫଲ ବାଲା ଇଭେଣ୍ଟ, 10 ମିଟର ଏୟାର ରାଇଫଲ ବାଲା ଇଭେଣ୍ଟ। 3 ନମ୍ବରରେ ଆଇଲେ ସୁରୁଚି ସିଂ, ସୁରୁଚି ସିଂ, ସୁରୁଚି ସିଂ, ତାଙ୍କର ଥିଲା 10 ମିଟର ଏୟାର ପିସ୍ତଲ ବାଲା ଇଭେଣ୍ଟ, ଏୟାର ପିସ୍ତଲ ବାଲା ଇଭେଣ୍ଟ। ଫୋର୍ଥ ନମ୍ବର ରାଙ୍କରେ ଆଇଲେ, ଫୋର୍ଥ ନମ୍ବର ଗୋଲ୍ଡ ମେଡାଲିଷ୍ଟ ଯିଏ, ସେ ହଉଛନ୍ ବିଜୟବୀର ସିଦ୍ଧୁ, ବିଜୟବୀର ସିଦ୍ଧୁ, DHU, Sidhu, 25 meter rapid pistol ବାଲା ଏଟା, ଠିକ ଅଛି, 25 ମିଟର ରାପିଡ ପିସ୍ତଲ ବାଲା ଏଟା। ଦେନ୍ ଆସୁ ସିଲଭର ମେଡାଲ କେ। ସିଲଭର ମେଡାଲର ଦୁଇଟା ହେଇଗଲେ, ଗୁଟେ ଇଶା ସିଂ, ଗୁଟେ ଇଶା ସିଂ, ତାକର ଇଭେଣ୍ଟ ହେଇଗଲା 25 meter pistol, 25 meter pistol firing. Second ନମ୍ବରରେ ପଲେଇ ଆଇଲେ ସିଲଭର ମେଡାଲିଷ୍ଟ ଯେନ୍ଟା, ହେଟା ମିକ୍ସଡ ବାଲା, ମିକ୍ସଡ 10 ମିଟର ଏୟାର ରାଇଫଲ। ଆଉ ମିକ୍ସଡ 10 ମିଟର ଏୟାର ରାଇଫଲରେ ଥିଲେ ଆରିଆ ବୋର୍ସ, ଆରିଆ ବୋର୍ସ ଏଣ୍ଡ ରୁଦ୍ରାକ୍ଷ ପାଟିଲ, ରୁଦ୍ରାକ୍ଷ ପାଟିଲ। ଏଟା ହେଇଗଲେ mixed 10 meter air rifle, mixed 10 meter air rifle, ଠିକ ଅଛେ। ତାରପରେ ଆସୁ ବ୍ରୋଞ୍ଜ ମେଡାଲ କେ। ବ୍ରୋଞ୍ଜ ମେଡାଲର ଦୁଇ ଜଣ ହେଲେ, ଗୁଟେ ମିକ୍ସଡ ବାଲା, ମିକ୍ସଡ 10 ମିଟର ଏୟାର ପିସ୍ତଲ, ସେଥିରେ ଆଇଛନ୍ ସୁରୁଚି ସିଂ, ସୁରୁଚି ସିଂ ଏଣ୍ଡ ସୌରଭ ଚୌଧୁରୀ, ସୌରଭ ଚୌଧୁରୀ। ତାକର ଯେନ୍ ଇଭେଣ୍ଟର ନାଁଟା ହେଇଗଲା mixed 10 meter air pistol, mixed 10 meter air pistol. Second bronze medal ଯିଏ ଅଛନ୍, ସେ ହେଇଗଲେ ଚେନ୍ ସିଂ, ଚେନ୍ ସିଂ, ଚେନ୍ ସିଂ, ଚେନ୍ ସିଂ ହେଇଗଲେ 50 meter air rifle, 50 meter air rifle, 3 position ବାଲା ଇଭେଣ୍ଟ, 3 ପୋଜିସନ ବାଲା ଇଭେଣ୍ଟ, ଠିକ ଅଛେ। ତ ଏତକିରୁ ବାହାରେ କ୍ୱେଶ୍ଚନ ନେଇ ଆବାର କଥା। ବୁଏନସ୍ ଏରିସରେ ହେଇଛେ, ଆର୍ଜେଣ୍ଟିନାର ଗୁଟେ ସିଟି ହେ। ଆଉ 2025 ବାଲା ISSF World Cup first rank China ପାଖେ ଅଛେ, second rank with 8 medals India ପାଖେ ଅଛେ, ଠିକ ଅଛେ। Then question number 2, who is the first African country to sign ISA's CPF? ISA ର CPF means ହଉଛେ, ISA recently news ରେ ବି ଥିଲା, ଏଟା ହଉଛେ ଇଣ୍ଟରନ୍ୟାସନାଲ International Solar Alliance, International Solar Alliance। ଆଉ CPF ବେଲେ ହଉଛେ Country Partnership Framework, Partnership Framework, Partnership Framework। ଇ ଯେନ୍ ISA ଅଛେ, ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ, ଏଟା ୟୁନାଇଟେଡ ନେସନ ର Climate Change Conference or Conference of Parties 21 ରେ ଆଡପ୍ଟ କରାହେଇଥିଲା। ଆଉ ଇଣ୍ଡିଆ ଆଉ ଫ୍ରାନ୍ସ, ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ସେ ଦୁଇଟା କଣ୍ଟ୍ରି ହେ, ଯେନ୍ ଦୁଇଟା କଣ୍ଟ୍ରି କି ଇଟାକେ ଆଡପ୍ଟ କରବାର ଲାଗି ବୋଲି ଇଣ୍ଟରନ୍ୟାସନାଲି କ୍ଲେମ କରିଥିଲେ। ଆଉ ISA କେ ଏଷ୍ଟାବ୍ଲିଶ କରାହେଇଥିଲା COP 21 ରେ। ଫର୍ଷ୍ଟ ଆଫ୍ରିକାନ କଣ୍ଟ୍ରି ଯିଏ କି ସାଇନ କରିଛେ ISA ର CPF is Mauritius। Mauritius ଆଗରୁ ଆଉ ତିନି ଜଣ ସାଇନ କରିଥିଲେ, ସେଟା ମାନେ ହେଇଗଲେ ବାଂଲାଦେଶ, ଭୁଟାନ and Cuba, American country Cuba, ଠିକ ଅଛେ। ଇ ତିନିଟା country. Fourth country world wide ଯିଏ କି ସାଇନ କରିଛେ ISA ର CPF, ଆଉ first country in Africa, Africa continent ର ଫର୍ଷ୍ଟ କଣ୍ଟ୍ରି ହେଲା ମରିସିୟସ, ଠିକ ଅଛି। Then question number 3, the UNESCO Biosphere Reserve Agastyamalai located in which of the following region? କେନ୍ ରିଜନ ରେ ୟୁନେସ୍କୋ ର ବାୟୋସ୍ଫିୟର ରିଜର୍ଭ, ଯେନ୍ଟା natural biosphere reserve, Agastyamalai Biosphere Reserve located ଅଛେ? Is Peninsular India, Peninsular India, to be specific, Kerala, Karnataka and Tamil Nadu। ଇ ତିନିଟାର ବର୍ଡର ସେୟାର କରସି ଅଗସ୍ତ୍ୟମଲାଇ ବାୟୋସ୍ଫିୟର ରିଜର୍ଭ। ଆଉ ଅଗସ୍ତ୍ୟମଲାଇ ବାୟୋସ୍ଫିୟର ରିଜର୍ଭ ର ଯଦି ଏକ୍ସଟ୍ରା କିଛି ଇନଫରମେସନ ଆମକୁ ଦରକାର ଅଛି, ତ ଏଥିରେ ବହୁତଟେ wild life sanctuary, for example Shendurney Wildlife Sanctuary, ଏଟା ବି ନ୍ୟୁଜ ରେ ଅଛି। ସ୍କେଣ୍ଡୁର୍ନି ୱାଇଲ୍ଡ ଲାଇଫ ସାଞ୍ଚୁରୀ ନ୍ୟୁଜ ରେ ଅଛି। ପ୍ଲସ ଟାଇଗର ରିଜର୍ଭ ଭିତରେ କଲକ୍କଡ Tiger Reserve, Periyar Tiger Reserve, Kalakkad Tiger Reserve and Periyar Tiger Reserve, plus Meghamalai Wildlife Sanctuary, Tirunelveli Wildlife Sanctuary, ଇ ସଭେ ଯେନ୍ ବାୟୋସ୍ଫିୟର ରିଜର୍ଭ ଅଛେ ଅଗସ୍ତ୍ୟମଲାଇ, ସେ ଭିତରେ ଆଏସନ୍, ଠିକ ଅଛେ। ପେନିନସୁଲାର ଇଣ୍ଡିଆରେ ଲୋକେଟେଡ ଅଛେ, କେରଲା, କର୍ଣ୍ଣାଟକା ଆଉ ତାମିଲନାଡୁର ଟ୍ରାଇ ଜଙ୍କସନ ରେ ଅର କନଫ୍ଲୁଏନ୍ସ ରେ ଲୋକେଟେଡ ଅଛେ। ଏତକି କେ ସୋର ରଖମା ଆମେ ଅଗସ୍ତ୍ୟମଲାଇ ବାୟୋସ୍ଫିୟର ରିଜର୍ଭ ବାବଦରେ। ଏଟାକେ ୟୁନେସ୍କୋ ଆଡପ୍ଟ କରିଥିଲା 2016 ରେ, 2016 ରେ ଏଟାକେ ୟୁନେସ୍କୋ ୱାର୍ଲଡ ହେରିଟେଜ ଲିଷ୍ଟ ରେ ସାମିଲ ହେଇଥିଲା। ଆମେ ଯଦି ୱାର୍ଲଡ ହେରିଟେଜ ଲିଷ୍ଟ ର କଥା, ୟୁନେସ୍କୋ ର ଯେନ୍ ଲିଷ୍ଟ ବନାସି, ସେ ଲିଷ୍ଟ ର କଥା ଆମେ ନାଇଁ ଜାନି। 18ଟା ବାୟୋସ୍ଫିୟର ରିଜର୍ଭ ଟୋଟାଲ ଇଣ୍ଡିଆରେ ଅଛେ, ଆଉ ସେ ଭିତରୁ 12ଟା ବାୟୋସ୍ଫିୟର ରିଜର୍ଭ ଯେନ୍ଟା ୟୁନେସ୍କୋ ଲିଷ୍ଟ ରେ ଅଛେ, I button ରେ କ୍ଲିକ କରବେ, ଇନ ଗୁଟେ କରେଣ୍ଟ ଆଫେୟାର ର ଗୁଟେ ଦିନର ମୁଇଁ ଲିଙ୍କ ଦେଇ ଦଉଛେ, ସେ ଲିଙ୍କ ରେ ଇତାର ଡିଟେଲ୍ସ ଟା ଆମେ ଡିସ୍କସ ଅଲରେଡି କରି ସାରିଛୁ, ଠିକ ଅଛେ। କେତେ କେତେ ଟାଇପ ର ୟୁନେସ୍କୋ ର ବାୟୋସ୍ଫିୟର ରିଜର୍ଭ ଥିସି, ଟୋଟାଲ ତିନିଟା ଟାଇପ ର ଥିସି, ଗୁଟେ ନ୍ୟାଚୁରାଲ, ଗୁଟେ କଲଚରାଲ, ଗୁଟେ ମିକ୍ସଡ ହେରିଟେଜ ସାଇଟ। ସେ ହେରିଟେଜ ସାଇଟ ର ଲିଷ୍ଟ ଆମେ ଦେଖି ପାରମା, ଯଦି ଦେଖିଛୁ ତ ଇଗ୍ନୋର କରୁ, ଠିକ ଅଛେ। Then question number 4, recently seen in news, the personality named Hari Dutt Kapri passed away was related to? ଇ କେନ୍ଥିରର ସାଙ୍ଗେ ଆସୋସିଏଟେଡ ଥିଲେ ବୋଲିକରି ପଚରେଇଛେ। Haridatt Kapri is the ex basketball India team ର କ୍ୟାପ୍ଟେନ। ତ ସ୍ପୋର୍ଟସ ର ସାଙ୍ଗେ ରିଲେଟେଡ ଥିଲେ। Right option is option A, sports। ଇ ହେଲେ ex basketball team captain of Team India। Basketball team ର କ୍ୟାପ୍ଟେନ ଥିଲେ ଟିମ ଇଣ୍ଡିଆର, ଠିକ ଅଛେ। ହରିଦତ୍ତ କାପରି ସୋର ରଖମା। ଆଉ ଗୁଟେ ପର୍ସନାଲିଟି ଯେନ୍ଟା ଆମେ 2 ଦିନ ତଲର ନ୍ୟୁଜ ରେ ଦେଖିଥିଲା, ରାଇ ଫୋକ ଡ୍ୟାନ୍ସ ବାଲା, ସୋର ଅଛେ ଯଦି ଏଟାକେ ରିଭିଜନ କରିଦଉଁ। ରାଇ ଫୋକ ଡ୍ୟାନ୍ସ ବାଲା ଗୁଟେ ପଦ୍ମଶ୍ରୀ awardee of 2022 passed away ହେଇଥିଲେ ମଧ୍ୟପ୍ରଦେଶର। ସେ ହଉଛନ୍ ରାମ ସହାୟ ପାଣ୍ଡେ, ରାମ ସହାୟ ପାଣ୍ଡେ, ଠିକ ଅଛେ, ସୋର ଅଛେ, ରାମ ସହାୟ ପାଣ୍ଡେ। ନୋଟ୍ସ ଚେକ୍ କଲେ ଆମକୁ ହେ ଜିନିଷଟା ମିଲିଯିବା, ରାମ ସହାୟ ପାଣ୍ଡେ, ଯେନ୍ଥିରେ କି କ୍ୱେଶ୍ଚନ ନମ୍ବର 1 ରେ ହିଁ ରାଇ ଫୋକ ଡ୍ୟାନ୍ସ ର କଥା ଆମେ ଡିସ୍କସ କରିଥିଲା। ତାରପରେ କୁମାରୀ ଆନନ୍ଦନ ଗୁଟେ ଥିଲେ, କୁମାରୀ ଆନନ୍ଦନ, କୁମାରୀ ଆନନ୍ଦନ ଯେନ୍ଟା ସେ ଥିଲେ former Congress President of Tamil Nadu, ତାମିଲନାଡୁର ଫର୍ମର କଂଗ୍ରେସ ପ୍ରେସିଡେଣ୍ଟ, ସେ ବି ଖରାପ ହେଇଯାଇଥିଲେ। ଇ ଖରାପ ହେଲା ପର୍ସନାଲିଟି ମାନଙ୍କରଟା ଏବେ ଓଡ଼ିଶା ବେସ ର ସବୁ ଏକ୍ଜାମ ରେ ପକଉଛେ, ଏଥିର୍ଲାଗି ଆମର ଲାଗି ବହୁତ ଅଧିକା ଇମ୍ପୋର୍ଟାଣ୍ଟ ହେଇଯାଉଛେ, ଠିକ ଅଛି। ତ ଇତିର ଲିଷ୍ଟଟା ଆମେ ସେପାରେଟଲି ପ୍ରିପେୟାର ହେବାର ଲାଗି ରେଡି ଥାଉ, ଠିକ ହେ। Then question number 5, Which date is celebrated as National Motherhood Day in India? National Motherhood Day ବୋଲି କେନ୍ ଡେଟ୍ କେ ସେଲିବ୍ରେଟ କରାହେସି? Is 11th April. 11th April K Motherhood Day or National Motherhood Day ବୋଲି ସେଲିବ୍ରେଟ କରାହେସି। କେନ୍ଥିର୍ ଲାଗି? ତାର ରିଜନ ହଉଛେ କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀ, କସ୍ତୁରବା ଗାନ୍ଧୀ କିଏ? ମହାତ୍ମା ଗାନ୍ଧୀ, ଫାଦର ଅଫ the nation ଙ୍କର wife, means mother of the nation ହେଇଗଲେ କସ୍ତୁରବା ଗାନ୍ଧୀ। ଆଉ ସେ କସ୍ତୁରବା ଗାନ୍ଧୀ ଯେନ୍ଟା, ତାକର ବର୍ଥ ଏନିଭର୍ସରୀ କେ ସେଲିବ୍ରେଟ କରବାର ଲାଗି, ତାକର ବର୍ଥ ଏନିଭର୍ସରୀ କେ କମେମୋରେଟ କରବାର ଲାଗି ବୋଲି ଆମେ ସେଲିବ୍ରେଟ କରସୁଁ ନ୍ୟାସନାଲ ମଦରହୁଡ ଡେ, ଯେନ୍ଟା କି 11th April ରେ ପଡସି। 2025 ର ଲାଗି ଥିମ୍ କାଣା ଏ, ଏଇଟା ବି ପଚରି ଦେବାର ଚାନ୍ସ ଅଛେ। 2025 ର ଲାଗି ଥିମ୍ ଯେନ୍ଟା ଲେଖିକରି ରଖମା, healthy beginnings, healthy beginnings, hopeful future, hopeful future, hopeful future, FUT, future, hopeful future, healthy beginning and hopeful future ହେଲା theme of 2025 National Motherhood Day. 11th April ରେ ଆଉ ଗୋଟେ ଡେ ବି ପଡସି, ହେଟା ବି ସାଇଡ ରେ ସାଇଡ ନୋଟ କରି କରି ଲେଖି ଦେଇଥାଉଁ। ହେଟା ହେଲା National Pet Day. National Pet Day, not so much important, but ଫିର ବି କରେଣ୍ଟ ଆଫେୟାର ରେ ଅଛେ ତ ଆମେ ଦେଖିଥାଉ। ନ୍ୟାସନାଲ ପେଟ୍ ଡେ 2006 ଅନୱାର୍ଡସ ଆମେ ସେଟାକେ ସେଲିବ୍ରେଟ କରୁଛୁ। 2006 ଅନୱାର୍ଡସ ଆମେ ସେଟାକେ ସେଲିବ୍ରେଟ କରୁଛୁ, is National Pet Day. Next, question number 6. The Bharatiya Nyaya Sanhita 2023 replaces which of the following old rule ବୋଲି ପଚରିଛେ। Is Indian Penal Code. Indian Penal Code 1870 ବାଲା ଯେନ୍ ରୁଲ ଥିଲା, ସେଟାକେ ରିପ୍ଲେସ କରିଛେ ଭାରତୀୟ ନ୍ୟାୟ ସଂହିତା। ଇ ଇହାଦେ ନ୍ୟୁଜ ରେ କାଣା କରୁଛେ ର ମିନିଂ ହେଲା ଯେ ଫାର୍ଷ୍ଟ ଦିଲ୍ଲୀର ଗୁଟେ ପୁଲିସ ଷ୍ଟେସନ ରେ, ଦିଲ୍ଲୀର ଗୁଟେ ପୁଲିସ ଷ୍ଟେସନ ରେ ଭାରତୀୟ ନ୍ୟାୟ ସଂହିତାର ଆର୍ଟିକଲ ଅର ସେକ୍ସନ 269 and 270, section 269 and 270 under ରେ ପହଲା FIR register ହେଇଛେ। ଆଉ ଏଟା ଦୁଇଟା ଯେନ୍ କ୍ରାଇମ ର ନାଁ ହେଲା ଯେ ଇନଫେକ୍ସିୟସ ଡିଜିଜ କେ ସ୍ପ୍ରେଡ କରବାଟା, ଯେନ୍ଟା କି ଡେଞ୍ଜରିୟସ ଟୁ ଲାଇଫ ହେ, ହେଟା ଲେଖା ହେଇଛେ 269 and 270 ରେ। ଏଇଟା ଆଘ 271 and 272, section 271 and section 272 of IPC ରେ ଲେଖା ହେଇଥିଲା, ଅଫ IPC ରେ ଲେଖା ହେଇଥିଲା, ଠିକ ଅଛି। Then question number 7, recently seen in news, Anandpur Dham is located at ବୋଲି ପଚରେଇଛେ। ଆନନ୍ଦପୁର ଧାମ କେନୁ ଲୋକେଟେଡ ହେ? ଆନନ୍ଦପୁର ଧାମ ଯେନ୍ଟା ହେଟା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଟୁ ବି ସ୍ପେସିଫିକ ଅଶୋକ ନଗର ଡିଷ୍ଟ୍ରିକ୍ଟ ରେ ଅଛେ। ଅଶୋକ ନଗର ଡିଷ୍ଟ୍ରିକ୍ଟ ରେ ଅଛେ। ଆଉ ସେ ଯେନ୍ ଅଶୋକ ନଗର ଡିଷ୍ଟ୍ରିକ୍ଟ ଅଛେ, ସେ ଅଶୋକ ନଗର ଡିଷ୍ଟ୍ରିକ୍ଟ କେ ମୋଦି ଆଜ୍ଞା ବୁଲି ଯାଇଥିଲେ। ମଝିରେ ଗୁଟେ 500 କାଉ ରହି ପାରଲା ବାଗିର ଗୁଟେ ଆଡଭାନ୍ସଡ ଗୌଶାଲା ଯେନ୍ଟା ବନିଥିଲା, ଆଡଭାନ୍ସଡ ଗୌଶାଲା ଯେନ୍ଟା ବନିଥିଲା, ସେଟା ବି ଇ ଅଶୋକ ନଗର ଡିଷ୍ଟ୍ରିକ୍ଟ ରେ ଏକା ଆନନ୍ଦପୁର ଧାମର ଆଖାପାଖି ବନିଥିଲା। ଆନନ୍ଦପୁର ଟ୍ରଷ୍ଟ ର କଥା ଆଉ ଗୁଟେ ଜିନିଷଟେ ଜାନି ରଖିଥାଉଁ। ଆନନ୍ଦପୁର ଟ୍ରଷ୍ଟ ଯେନ୍ଟା, ଏଟା ଏଗ୍ରିକଲଚର ଆଣ୍ଡ ଆଲାଇଡ ଆକ୍ଟିଭିଟିର ଲାଗି ଭି କମ୍ୟୁନିଟି ଅପଲିଫ୍ଟମେଣ୍ଟ ପ୍ରୋଗ୍ରାମ ରନ୍ କରସି। ଠିକ ଅଛେ, ଗୁଟେ NGO A or non governmental organization A, spiritual hub ବି ଏ ବୋଲି କୁହା ହେଇ ପାରବା ହିନ୍ଦୁଇଜମ ରିଲେଟେଡ, ଠିକ ହେ। ଦେନ୍ କ୍ୱେଶ୍ଚନ ନମ୍ବର 8 କେ ଦେଖୁଁ, where the headquarter of International Solar Alliance is located? Again, International Solar Alliance is in news, ତ International Solar Alliance ର କଥା ଆମେ ଭଲ କରି ଜାନି ଦେଇଥିବାର କଥା। ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ର ହେଡକ୍ୱାର୍ଟର ଆମେ ଆଗର କ୍ୱେଶ୍ଚନ ରେ ଦେଖିଥିଲା କି ଇଣ୍ଡିଆ ଆଉ ଫ୍ରାନ୍ସ ମିଶିକରି ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ COP21, COP21 ରେ ଏଷ୍ଟାବ୍ଲିଶ କରିଥିଲେ। ଆଉ ସେ ଯେନ୍ ହେଡକ୍ୱାର୍ଟର ଅଛେ, ହେଟା ଇଣ୍ଡିଆରେ ଏଷ୍ଟାବ୍ଲିଶ ହେଇଛେ। ହେଡକ୍ୱାର୍ଟର ଯେନ୍ ଜାଗାରେ ଅଛେ, ତାର ନାଁ ହେଲା ଗୁରୁଗ୍ରାମ, ହରିୟାଣା। Gurugram, Haryana is the location where International Solar Alliance ର headquarter is located. International Solar Alliance ର ଯେନ୍ଟା ସବୁ UN nation, means 120 plus United Nation ର ପାର୍ଟିସିପେଣ୍ଟ ସଭେ International Solar Alliance ର ପାର୍ଟିସିପେସନ ରେ ଅଛନ୍। ଅଫିସିଆଲ ଲାଙ୍ଗୁଏଜ ଯେନ୍ଟା ଆକ୍ସେପ୍ଟ କରିଛୁ ଆମେ, ସେ ଅଫିସିଆଲ ଲାଙ୍ଗୁଏଜ ଓବିୟସଲି ଇଣ୍ଡିଆ ଅଛେ ତ ଇଂଲିଶ ହେବା, ଆଉ ଫ୍ରାନ୍ସ ଅଛେ ତ ଫ୍ରେଞ୍ଚ ହେବା।
ଇ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ତାକର ନିଜର ଲାଙ୍ଗୁଏଜ କେ ବହୁତ ଅଧିକା ରେସ୍ପେକ୍ଟ କରସନ୍। ଆମେ ହିଁ ଗୁଟେ ଅଛୁଁ ଯେନ୍ ମାନେ କି ଖାଲି ଇଂଲିଶ କେ ରେସ୍ପେକ୍ଟ କରସୁଁ, ଆମର ନିଜର ଲାଙ୍ଗୁଏଜ କେ ରେସ୍ପେକ୍ଟ ନାଇଁ କରୁ। ଆରେ ଭାଇ, ଆମେ ଏଷ୍ଟାବ୍ଲିଶ କରିଛୁଁ ଇଣ୍ଡିଆ ଫ୍ରାନ୍ସ ମିଶିକରି, ତ ଇଂଲିଶ, ହିନ୍ଦୀ, ଫ୍ରେଞ୍ଚ ବି ତ କରିପାରିଥିତ। English for internationally all entity ର ଲାଗି, Hindi for India and French for ଏଇଟା। ବାକି ମୋଦି ଆଜ୍ଞା କହି ନେଇ ପାରନ୍ ସେନ ମିଟିଂ ରେ। COP21 ର ଯେନ୍ ମିଟିଂ ହେଇଥିଲା, ସେ COP21 ର ମିଟିଂ ହେଇଥିଲା ପ୍ୟାରିସ ରେ in the year 2015, sorry, in the year 2015, ଠିକ ଅଛି। ଦେନ୍ କ୍ୱେଶ୍ଚନ ନମ୍ବର 9 କେ ଯାଉଁ। Who is the founder of Brahma Kumaris? Brahma କୁମାରୀଜ ର ଫାଉଣ୍ଡର କିଏ? ଈଶ୍ୱରୀୟ ବ୍ରହ୍ମା କୁମାରୀ, ଯେନ୍ ମାନେ କି ଓମ୍ କେ ଚାଣ୍ଟ କରବାର ଲାଗି ଓମ ମଣ୍ଡଳୀ, ଓମ ମଣ୍ଡଳୀ ବୋଲି prior to independence ଏମାନଙ୍କର ନାଁ ଥିଲା ଓମ ମଣ୍ଡଳୀ। ଆଉ ସେ ଓମ ମଣ୍ଡଳୀଟା ଯେନ୍ଟା ଏଷ୍ଟାବ୍ଲିଶ ହେଇଥିଲା ହାଇଦ୍ରାବାଦ, ସିନ୍ଧ ରିଜନ, ଏବେ ଯେନ୍ଟା ପାକିସ୍ତାନରେ ଅଛେ, ହାଇଦ୍ରାବାଦରେ ପ୍ଲସ ସିନ୍ଧ ରିଜନ ରେ ଏଷ୍ଟାବ୍ଲିଶ କରାହେଇଥିଲା ଓମ ମଣ୍ଡଳୀ ବୋଲିକରି ଇନ the year 1930, ଠିକ ଅଛେ। ବ୍ରହ୍ମକୁମାରୀ ତାର ଫାଉଣ୍ଡର କିଏ ଥିଲେ ବୋଲି ପଚରଉଛେ। ତାର ଫାଉଣ୍ଡର is Lekhraj Kripalani. ସୋର ରଖମା, ତାର ଫାଉଣ୍ଡର ଲେଖରାଜ କୃପଲାନୀ। ଏଟା ଗୁଟେ ସ୍ପିରିଚୁଆଲ ଅର୍ଗାନାଇଜେସନ ହେ, ସ୍ପିରିଚୁଆଲ ଅର୍ଗାନାଇଜେସନ ଏ। ହେଡକ୍ୱାର୍ଟର ଯେନ୍ଟା ଅଛେ, ଏଟା mount Abu, Mount Abu, highest peak of Aravalli, ରାଜସ୍ଥାନରେ ଅଛେ, ରାଜସ୍ଥାନରେ ଅଛେ। ମାଉଣ୍ଟ ଆବୁ କେ ବୁଲି ବି ଯାଏସନ୍। ହ୍ୱାଇଟ ଡ୍ରେସ ବାଲା ଯେନ୍ କ୍ଲାନ ଅଛେ ଗୁଟେ, ସେଟା ହଉଛେ ଈଶ୍ୱରୀୟ ବ୍ରହ୍ମା କୁମାରୀ ବାଲା କ୍ଲାନ, ଠିକ ଅଛେ। ଆମେ ବି ଆମର ଇନ ଦେଖି ପାରୁଥିମା ସବୁକୁ, ଠିକ ହେ। Then question number 10. Where is the capital of Chile is located? Capital of Chile is located at Santiago. Santiago ସୋର ରଖମା। ଚିଲି କେନ୍ଥିର ଲାଗି ନ୍ୟୁଜ ରେ ଅଛେ? ଇଣ୍ଡିଆ ଚିଲିର ବହୁତ ଅଧିକା economic and trade tie up ଚାଲିଛେ। ଆଉ ଚିଲି ଗୁଟେ ଷ୍ଟ୍ରାଟେଜିକ ଲୋକେସନ ରେ ଯେହେତୁ ପୋଜିସନ ନେଇଛେ, ତ ୱାର୍ଲଡ ୱାଇଡ ଆମେ ତାର ଲୋକେସନ କେ ଟିକେ ଦେଖି ଦେଇଥାଉଁ। ଏଟା ହଉଛେ ସାଉଥ ଆମେରିକା। ଆଉ ସାଉଥ ଆମେରିକାରେ ଉପରେ ଯେନ୍ଟା ଅଛେ ଲମ୍ବା ବାଲା କଣ୍ଟ୍ରି, ଏଟାର ନାଁ ହେଲା ପେରୁ, ଏଟାର ନାଁ ହେଲା ପେରୁ। ଇ ସାଇଡ ରେ ଯେନ୍ ଆଉ ଗୁଟେ ଲମ୍ବା ବାଲା ତାର ତଲକେ ଅଛେ, ତାର ନାଁ ହେଲା ଚିଲି ଅର ଚାଇଲ। ତାର ସାଇଡ ରେ ଯେନ୍ଟା ଅଛେ, ଏଟା ଆର୍ଜେଣ୍ଟିନା ଅଛେ, ଉରୁଗୁଏ, ପାରାଗୁଏ, ବୋଲିଭିଆ। ଉପରେ ବଡ କଣ୍ଟ୍ରିଟା ଆମେ ଦେଖୁଛୁ, ହେ କଣ୍ଟ୍ରିର ନାଁ ହେଇଗଲା ବ୍ରାଜିଲ। ହେ କଣ୍ଟ୍ରିର ନାଁ ହେଇଗଲା ବ୍ରାଜିଲ, ଆମାଜନ ରେନ୍ ଫରେଷ୍ଟ ଯେନ୍ ଅଛେ, ଠିକ ଅଛେ। ଚିଲିର ପୁରା ଠିକ ମଝାମଝିର ଲୋକେସନ ରେ ସାଣ୍ଟିଆଗୋ ବୋଲି ତାର କ୍ୟାପିଟାଲ ସିଟି ଲୋକେଟେଡ ଅଛି, ଠିକ ଅଛି। ତ ଏତକି, thank you.